ବୁଟା 1.5 କିଲୋ, ପୁରା ପିଓର ବୁଟା ଅଣା ହେଇଛି। ଭଲ ହବନି ସାଙ୍ଗ? ଆଉ
ସବୁ ହବ।
ରାତି ପିଲା ନହେଲେ ମଟନ ଖାଇକି ପଳେଇବା, ହବନି କି?
ହଁ। ସନ୍ଧ୍ୟାବେଳେ ରୁଟି ସାଙ୍ଗରେ ଖାଇଦେବା।
ଆଉ
ଆମେ ଧରିକି ପଳେଇବା।
ସନ୍ଧ୍ୟାବେଳେ ହେଲେ ଖାଇଦେବା ରୁଟି ସାଙ୍ଗରେ।
ଗୋଟେ କାଞ୍ଚ ପାଣି ଢାବରେ ଖାଇଦେବା ଆଣିକିରି।
ହଁ।
ଆଁ?
ହଁ, 11ଟା ବେଳକୁ ଘରକୁ ଆଇବା, କଣ ଛୁଟି ହେଇଗଲା କି?
ହଁ।
ମାଲକୁ।
ଦିଲପ ସାଙ୍ଗ, ତମେ ସଦାବେଳେ ଜୁନା ସାଙ୍ଗ, ଏଇ ଯୋଉ ମୋ ଭଣଜା ଆସିଲାନି, ଗୋଟେ ଭଲ ଲାଗୁନି ଗୋଟେ।
ହଁ, ଫୋନ କରିଦେଲା ସକାଳେ।
ନାଇଁ, ତୁ ଆସେନି କି? ସେ ରେଗୁଲାର ଆସେ ଛାଡ଼ିଦିଅ, ଆଉ ସବୁ ଏଇ ସବୁ କରିଦିଅ। ନାଇଁ।
ନାଇଁ, ଖାଇବା ଥାଉ ଆମର ଆଉ।
ଆଉ ତ ମୋ ହାତରେ ଚାବିକାଟା ମୁଁ ଚାହିଁଲେ ପୁଣି ଆଡ୍ କରିବି ଆଉ କି ନା? ନାଇଁ, ସିଏ
ସେମାନେ ଆମେ ଭଲ ହୁଦ ମନ୍ଦ ଯାଉଛି ଆଉ।
ଆମ କଣ ଖରାପ ପିଲା ହେଇଛନ୍ତି?
ରିମଟା ଆଣିଥିଲେ ଗୋଟେ ପୁଣା ଟାରେ ଲଗେଇ ଯାଇଛି ଟାୟାର।
ନାଇଁ,
ବର୍ଷା ହଉଛି ନାଇଁ ତ?
କାଇଁ ପାରି।
ଲେଟ୍ ତ ହବ ତ, 5 ମିନିଟ୍ ଲେଟ୍ ହବ କେତେ?
ଟିକେ ଯାଉ ଗୋଟେ।
ଦେଖିବି ଅଛି ଏଇଟା। ହଁ, ଠିକ।
8ଟାରେ ରାତି ମିଳିଲା।
ଗାଡ଼ି ଚାଲୁଛି ପରା। ଚନ୍ଦନ, ଭୋଜି କରି ଚାଲ ସାଙ୍ଗ।
ହଁ ସାଙ୍ଗ, ହଁ।
କେତେବେଳେ ପହଞ୍ଚିବ?
ଗୋଟେ। ଏ ଯୋଉ ଗାଡ଼ିରେ ତ ଲାଇଟ୍ ଜଳିବ ତ ରାତିରେ ହେଲେ ବି।
ଜଳିଲା ଦିଲପ। ଖମାର ବାଲା ସଂଘ ଯାଉଛି କା ବୋଲି ବସରେ ମାର୍କେଟ ସଂଘ।
ଏଇଠି କରିବା କି? ଏ ଆଖପାଖ କରିବା କି ସାଙ୍ଗ? ନାଇଁ ତ।
ନାଇଁ, ସେଇ ବସ୍।
ଲେଟ୍ କରିବୁ, 12:30 ବାଜିଲା, ଏବେ ତାଙ୍କର ସବୁ କଲେଣା ସବୁ। ବଢ଼ିଆ ହବ, ଏଇଠି ଅଧାରେ ଟିକେ ଆଣିବୁ ଭାଇ, ଷ୍ଟାର୍ଟ ଦେଇଦିଅ ଟିକେ ଆଉ। ଲାଗିବ ଲାଗେ। ଆସିବା ଦେଖି ଦେଇଛି। ସାଙ୍ଗ।
ପାଣି ଯୋଉଠି କରିବ ନା ଚୁଲି ଗରମ ଥିବ, ବସେଇଦେଲେ ବଢିଆ।
କେମିତି ଲାଗୁଛି ବଡ଼ ଘାଗରା ଆସିକି, ଅନୁଭୂତି କ'ଣ?
ସେକିକି ନା।
वो पहले भी आए थे उधर।
ଓହୋ।
ଚାଲି ଚାଲି ଆସ। ଏଇଟା ହେଉଛି ବଡ଼ ଘାଗରା ୱାଟରଫଲ୍।
କେନାଲ ପାଣି
ହୁଁ। ଆରେ, ଏତେ ଗୁରେ ସ୍କୁଲ ଛୁଆ ଦିଲପ। ଆରେ ଆରେ ଦିଲପ, ହଉ ମନ୍ଦିରକୁ ଯିବା। ଏଇଠି ରାସ୍ତା ଅଛି ସିଡ଼ି। କ'ଣ କହୁଛୁ? ହଁ, ଯିବା ଏଠି।
ମନ୍ଦିରକୁ ଆଇଁଷ ଖାଇଯିବ।
ସାନ ଘାଗରା ଅପେକ୍ଷା ଏଇଟା ବଢ଼ିଆ ମସ୍ତ ହେଇଛି।
ମୁଁ ଭାବୁଥିଲି ଆଇବି ଆଇବି ଆଇବି। ସବୁବେଳେ ଯାଉଛି ସେଠି, ସେଇଟା 4 କିଲୋମିଟର ରାସ୍ତାକୁ ପଶି ହବନି।
ଓ, ଏଇଟା ପାଣିଟା ପଡୁଛି ଆଉ ସବୁଆଡ଼େ ଯାଇକି ଆଉ। ଏପଟେ ଚାଲି ଚାଲି ପଳେଇବା ଏଇଠିକି ନଣା।
ଗାଡ଼ିଟା ଏଠି ଥିବ, ଚଳିବ ତ? ନହେଲେ ତୁଇ ପଳେଇବୁ ଏପଟେ। ଆଜ୍ଞା, କି ମନ୍ଦିର? ଶିବ ମନ୍ଦିର ନା? Ready ready ready.